ଢେଙ୍କାନାଳରେ ଖୋଲିଛି ସ୍କୁଲ। କେବଳ ଦଶମ ଦ୍ୱାଦଶ ଶ୍ରେଣୀ ପାଠପଢ଼ା ପାଇଁ ସ୍କୁଲ ଖୋଲିଛି। କୋଭିଡ କଟକଣା ମାନି ଛାତ୍ରଛାତ୍ରୀ ସ୍କୁଲ ଆସିଛନ୍ତି। ଦୀର୍ଘଦିନ ପରେ ସ୍କୁଲ ଖୋଲୁଥିବାରୁ ସ୍କୁଲ ପରିସରକୁ ସାନିଟାଇଜ କରାଯାଇଛି। ଆଜିଠୁ ଏପ୍ରିଲ 28 ଯାଏଁ ହେବ ପାଠପଢ଼ା।
ଲକଡାଉନରେ ତ ଏତେ ପାଠପଢ଼ା ଟିକେ ଅସୁବିଧା ଥିଲା। ବହୁତ ଦିନ ପରେ ସ୍କୁଲ ଖୋଲିଲା, ବହୁତ ଖୁସି ଲାଗୁଛି। ଏତେ ତ ଲକଡାଉନ ଥିଲା, ତଥାପି ଆମେ ଟ୍ୟୁସନ୍ ଯାଉଥିଲୁ, ତଥାପି ତ ଆମର ଡାଉଟଟା ବି କ୍ଲିଅର୍ ହେଇପାରୁନଥିଲା। ସ୍କୁଲରେ ଆସିକିନା ଆମର ଆଉ କିଛି ହେଇପାରିବ।
ଆମକୁ ବହୁତ ଭଲ ଲାଗୁଛି, କ'ଣ ଆମେ ଏତେ ବର୍ଷ ପରେ, ବର୍ଷେ ପରେ ଆମର ଦଶମ ଥିଲା, ପୁଣି ଆମର ବହୁତ ବୋର୍ଡ଼ ପରୀକ୍ଷା ଅଛି। ଆମେ କିଛି ଘରେ କିଛି ପଢ଼ି ପାରୁନଥିଲୁ, ସେଥିପାଇଁ ସ୍କୁଲ ଖୋଲିଲାଠୁ ସ୍କୁଲରେ ସବୁ ପଢ଼ା ହେବ, ଆମେ ସବୁ ଜାଣିପାରିବୁ। ପରୀକ୍ଷା ବି ଆମର ଅଛି ନା।
ଏବଂ ଗଭର୍ଣ୍ଣମେଣ୍ଟର ଯେଉଁ SOP ଆସିଛି, ଯାହାକୁ ଭିତ୍ତି କରି ଆମର ଏଇ ଯେଉଁ କୋଭିଡ଼-19 ପିରିୟଡ଼ରେ ଆମେ ବର୍ତ୍ତମାନ ଏତେ ଦିନ ପରେ ସ୍କୁଲ ଖୋଲୁଛୁ, ତାକୁ ପାଳନ କରିବା ପାଇଁ ସମସ୍ତଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା। ଏବଂ ଆମର ଜିଲ୍ଲା ସ୍ତରରେ ମଧ୍ୟ ଗୋଟିଏ SOP ବର୍ତ୍ତମାନ ଆମର ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରଙ୍କ ଲେଭେଲରେ ତାକୁ ପ୍ରସ୍ତୁତ କରାଯାଇଛି।
ଆମର SOP guideline ଅନୁଯାୟୀ ସରକାରଙ୍କ ତରଫରୁ ଯାହା ହଉ ସ୍କୁଲ ଖୋଲିଲା, ବହୁତ ଭଲ ହେଲା। ପିଲାମାନେ ନିଜର ଡାଉଟ୍ କ୍ଲିୟର କରିପାରିବେ ସବଜେକ୍ଟ ମ୍ୟାଟର ଉପରେ ଏବଂ ବହୁତ ଖୁସିର ଦିନ ଆଜି। ଆମର ବର୍ଷେ ବନ୍ଦ ହେଲା ପରେ ଆଜି ସ୍କୁଲ ଖୋଲିବାରୁ ବହୁତ ଖୁସି, ପିଲାମାନେ ବି ବହୁତ ଉତ୍ସାହ ଅଛନ୍ତି।